ଆଜି ହେଉଛି ନୂଆପଡ଼ା ଉପନିର୍ବାଚନ। ଏଇ ନୂଆପଡ଼ା ନିର୍ବାଚନ ପାଇଁ ଆଜି 7ଟା, ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ଏ ମତଦାନ କରିବା ପାଇଁ ଏ ଭୋଟରଙ୍କ ସଂଖ୍ୟା ପୁରା ଭିଡ଼ଭାଡ଼ ଜମି ରହିଛି। କିନ୍ତୁ ମୁଁ ବର୍ତ୍ତମାନ ରହିଛି ନୂଆପଡ଼ା ସହରର କେନ୍ଦ୍ରୀୟ ବିଦ୍ୟାଳୟରେ, ଯେଉଁଟାକି କହନ୍ତି ଏ ସଖୀ ବୁଥ୍। 121 ନମ୍ବର ବୁଥ୍ ଏପଟେ ରହିଛି, ଏପଟେ ରହିଛି 127 ନମ୍ବର ବୁଥ୍। ଯଦି ଆମେ କହିବୁ, ପୁରାପୁରି ଭାବରେ ଦିନ ପୁରା 11, 11:30ଟାରୁ ଉର୍ଦ୍ଧ୍ୱ ହେଲାଣି, ପୁରା ଟାଇ ଟାଇ ଖରା କଲାଣି, କିନ୍ତୁ ମତଦାନ କରିବା ପାଇଁ ଲୋକଙ୍କ ପୁରା ଭିଡ଼ ଜମିଛି। ମୋ ସହିତ ଅଛନ୍ତି ଏ ଅଞ୍ଚଳର, ଏ ସହରର ଭୋଟର ରହିଛନ୍ତି। ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବି, କ'ଣ କେମିତି ମତଦାନ କରିଛନ୍ତି, କାହାକୁ କି ଭଳିଆ ପ୍ରାର୍ଥୀକୁ ମତଦାନ କରିଛନ୍ତି, ତ ତାଙ୍କୁ ସିଧାସଳଖ ଆଲୋଚନା କରିବି। ସାର୍, ଆପଣଙ୍କୁ MBC ଟିଭିକୁ ସ୍ୱାଗତ ଜଣାଉଛୁ ସାର୍। ତ ଆପଣ ମତଦାନ କରିସାରିଲେ କି ସାର୍?
ହଁ, ମତଦାନ ମୋର ସରିଲାଣି।
ତ ଆପଣ ଯେଉଁ ଏ ଅଞ୍ଚଳ ପାଇଁ ଯେ ବିକାଶ କରିବ, ସେ ଭଳିଆ ପ୍ରାର୍ଥୀକେ ଦଉଛନ୍ତି କି କେମିତି?
ହଁ, ନିଶ୍ଚୟ। ଆମର ଏଇ ଅଞ୍ଚଳ ନୂଆପଡ଼ା ବାସୀ ଯାହା ବି ଇଏ କରିଛନ୍ତି କି ଆମେ ବି ଯାହାକୁ ଦଉଛୁ, ନିଶ୍ଚୟ ଆମେ ଆଗକୁ ନୂଆପଡ଼ାର କିଛି ଉନ୍ନତି ହେବା ପାଇଁ ହିଁ ସେଭଳିଆ ଆମେ ଚୁନି ସାରିଛୁ ଅଲରେଡ଼ି।
ଆପଣ ଶୁଣିପାରୁଥିଲେ କିଭଳି ଭାବରେ ଯେଉଁ କି ପ୍ରାର୍ଥୀ କଥା କହୁଥିଲେ, ଯିଏ ବିକାଶ କରିବେ ଏ ଅଞ୍ଚଳର, ସେ ଭଳିଆ ପ୍ରାର୍ଥୀକୁ ଦେଲେ ଠିକ୍ ହେବ ବୋଲି ଯାହା ଯେଉଁ ଭୋଟର ମତ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଆଉ ଜଣେ ଅଛନ୍ତି, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବି। ହଁ ସାର୍, ଆପଣଙ୍କୁ MBC ଟିଭିକୁ ସ୍ୱାଗତ ସାର୍। ଆପଣ ମତଦାନ କଲେନି କି ସାର୍?
ହଁ, ମୁଇଁ କରିସାରିଲିନ।
ତ ଇଏ ଯେଉଁ ଆପଣ କେତେବେଳୁ ଆସିଲେ, କେତେବେଳେ ମତଦାନ କଲେ ଆଜ୍ଞା?
ହେଲାନ ଏଇଟା ମାନେ 15 ମିନିଟ୍ ହେବ, ଆମେ ମୋର ଭୋଟ ଦେଇ ସାରିଲିନ। ବହୁତ ମାନେ ଖୁସି ଲାଗୁଛେ।
ଯେ ଆପଣ ଯେହେତୁ ଯୁବ ଭୋଟର, ଆପଣ ଆଜି ଯେହେତୁ ନିର୍ବାଚନ ହେଉଛି, ଆପଣ କେମିତି ଲାଗୁଛି ଆଜ୍ଞା?
ନାଇଁ, ବହୁତ ଖୁସି ଲାଗୁଛି, ଯେହେତୁ ଆମେ ନିଜର ଯେନ୍ ସାମ୍ବିଧାନିକ ଅଧିକାର ଅଛି, ସେଇଟା ଆମେ ଆଜି ସାବ୍ୟସ୍ତ କରୁଛୁ ନିଜର ଭୋଟ ମାଧ୍ୟମରେ। ଆଉ ନିଜର ଯେନ୍ ଆମେ ଯେନ୍ ପ୍ରତିନିଧି ଅଛି, ଆମର ଜନପ୍ରତିନିଧି, ସେଟା ଆମର ନିଜର ଚଏସ୍ରେ ଆମେ ମାନେ ବାଛୁଛୁ।
ତ ଏପଟେ ଦେଖନ୍ତୁ, ମୋ ଭୋଟର ମୋ ଭବିଷ୍ୟତ ଲେଖାଯାଇଛି। ଏଟା ସେଲ୍ଫି ପଏଣ୍ଟ, ସେପଟେ ମଧ୍ୟ ସେଲ୍ଫି ପଏଣ୍ଟ ରହିଛି। ଏପଟେ ପୁରା ଲୋକଙ୍କ ପାଇଁ, ଭୋଟରଙ୍କ ପାଇଁ ପୁରାପୁରି ଭାବରେ ପାଣି ବ୍ୟବସ୍ଥା କରାଯାଇଛି। ତ ଦେଖନ୍ତୁ ଆପଣ କିଭଳି ଭାବରେ ଯେଉଁ ଭୋଟର ମାନେ ପୁରା ସେଲ୍ଫି ହେଉଛନ୍ତି, ସେଲ୍ଫି ପଏଣ୍ଟ ବସିକରି ଗୋଟିଏ ପରେ ଗୋଟିଏ ସେଲ୍ଫି ହେଉଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି କିଭଳି ଭିଜୁଆଲ ଦେଖୁଛନ୍ତି, କିଭଳି ଜଣେ ମା ବସିଛନ୍ତି ଏବଂ ତାଙ୍କର ଯେଉଁ କି ମତଦାନ କରିଛନ୍ତି, ତାଙ୍କର ମତଦାନ ଚିହ୍ନକୁ ଦେଖାଉଛନ୍ତି। ତ ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ? ହଁ ମା, ଆପଣଙ୍କୁ MBC ଟିଭିକୁ ସ୍ୱାଗତ। ଏ ଯେଉଁ କି ଆପଣ ମତଦାନ କଲେ କି ଯାଏ, ଭୋଟ ଦେଲେ ନା ଆପଣ?
हाँ, मैं वोट दी।
तो ये आपको कैसे लग रहा हूँ यहाँ?
अच्छा लग रहा है।
तो आप सेल्फी पॉइंट में बैठा हूँ आप?
हाँ, सेल्फी पॉइंट पे बैठे हैं, सेल्फी करवा रहे हैं। बहुत अच्छा लगा वोट दे करके हमें।
किसके प्रति की वोट दे रहा हूँ आप? विकास के लिए जो कर रहे हैं उसको वोट दे रहा कि वो?
नहीं, जो विकास कर रहे हैं उसके लिए वोट दे रहे हैं।
ଆପଣ ଶୁଣିପାରୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଜଣେ ପରେ ଜଣେ ସେଲ୍ଫି ହେଉଛନ୍ତି ଭୋଟର ମଧ୍ୟ ଏଠି। ଦେଖନ୍ତୁ ଆପଣ ପୁରା ଇଏ ପତି ପତ୍ନୀ ବସିଛନ୍ତି, ଭିଜୁଆଲ ଯେଉଁ ଭାବରେ ସେଲ୍ଫି ନେଉଛନ୍ତି, ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି। ଆଉ ଜଣେ ମୋ ସହିତ ଅଛନ୍ତି, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବି, କ'ଣ କହିବେ? ଏ ଯେଉଁକି ଆଜି ଯେହେତୁ ମତଦାନ ପୁରା ପ୍ରକ୍ରିୟା ଆରମ୍ଭ ଚାଲିଛି, ସକାଳ 7ଟାରୁ ଆରମ୍ଭ ହୋଇଛି ଏବଂ ଯେଉଁ ଏ ସଖୀ ବୁଥ୍ ରହିଛି, ତ ସନ୍ଧ୍ୟା ଯେଉଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ତ ଆଉ ଜଣେ ଅଛନ୍ତି ମୋ ସହିତ, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବି, କ'ଣ କହିବେ? ଆଜି ଯେହେତୁ ମତଦାନ ଭୋଟ ଚାଲିଛି, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି।
ତ କେନ୍ତା ପ୍ରାର୍ଥୀକେ ଦେଖିକିରି ଭୋଟ ଦେଉଛନ୍ ଆର୍ କାଣା ଆଶ ରଖିଛନ୍ ତାଙ୍କ?
ତାଙ୍କନୁ ତ ସବୁ କିଛି ଗୋଟେ ଡେଭଲପ୍ ଯେନ୍ତା ହେବା ଆଶା ରଖମା।
ଆପଣଙ୍କର ପରିବାର ଆଇଛନ୍ ନା ଆପଣ ଏକଲା ଆଇଛନ୍?
ନାଇଁ, ଆମର ପରିବାର ଅଛି।
କେତେ ଜଣ ଅଛନ୍ ଆପଣ ପରିବାରରେ ଭୋଟର?
ଭୋଟର 2 ଜଣ।
2 ଜଣ ଅଛନ୍। ହଁ, ନିହାତି ଭାବେ ଆପଣ ଶୁଣିପାରୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଗୋଟିଏ ପରେ ଗୋଟିଏ ପୁରା ତାଙ୍କ ଯେଉଁ ଭୋଟର ମାନେ ଆସୁଛନ୍ତି। ଅନ୍ୟପଟେ ଆପଣ ଦେଖୁଛନ୍ତି କିଭଳି ଯେଉଁ ମତଦାନ କରୁଛନ୍ତି, ତାଙ୍କର ଛୁଆ ପିଲାକୁ ଧରିକିରି ଆସିଛନ୍ତି। ଆପଣ ଗୋଟିଏ ପରେ ଗୋଟିଏ ଦେଖୁଛନ୍ତି, ଏ ସଖୀ ବୁଥକୁ ଆସୁଛନ୍ତି। ମୁଁ ଅଛି ଯେଉଁ ବର୍ତ୍ତମାନ ଯେଉଁ କି ନୂଆପଡ଼ା ସହରର ସଖୀ ବୁଥରେ ରହିଛି। ତ ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ଯେଉଁ କି ସଖୀ ବୁଥ ପୁରା ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିବୁ, ଯେଉଁ ଏ ଆସନ୍ତା 14 ତାରିଖରେ ଫଳାଫଳ ବାହାରିବ, ତ ଏ ଯେଉଁ 14 ପ୍ରାର୍ଥୀଙ୍କ ଭାଗ୍ୟ, ଯେଉଁକି 2,53,000 ଭୋଟର ଆଜି ତାଙ୍କୁ ଭୋଟ ଦେଇକରି ବିଜୟ ଲାଭ କରାଇବେ। ତ କାହା ଭାଗ୍ୟରେ ଅଛି ଏ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଏବଂ କିଏ ବିଜୟ ଲାଭ କରୁଛି, ତାହାକୁ ଦେଖିବାକୁ ଅପେକ୍ଷା। ନୂଆପଡ଼ାରୁ ପାର୍ଥ ଭୋଇ, MBC TV.